ପାରାଦୀପରେ ପ୍ରକଳ୍ପ ଲାଗି ଆଇଓସିଏଲ୍ ସହ ଚୁକ୍ତି ପ୍ରସଙ୍ଗ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ପ୍ରକଳ୍ପ ପାଇଁ 2018ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି। 2019ରେ ନିବେଶ ପାଇଁ ପ୍ରସ୍ତାବ ଗ୍ରହଣ କରିଥିଲା କମ୍ପାନୀ। ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦିଆଯାଇଥିଲା ପ୍ରତିଶ୍ରୁତି। ଏବେ ମିଛ ବାହାବା ନେବାକୁ ଅପଚେଷ୍ଟା କରୁଛନ୍ତି ସରକାର। ମଶାଣିରୁ ଶବ ଗାଏବ। ସମାଧି ଖୋଳି ଶବରୁ ମାଂସ କାଢ଼ି ନେଇଯାଇଛନ୍ତି କଙ୍କାଳ। ଦଶାହ କରିବାକୁ ଯାଇ ହତବାକ ପରିବାର ଲୋକେ। ଶବକୁ ଟାଣି ନିଆଯାଇଛି କିଛି ଦୂର, ପାଖରେ ପଡ଼ିଥିଲା ମାଂସ ଖଣ୍ଡ। ଭଦ୍ରକ ଭଣ୍ଡାରୀପୋଖରୀ ମଣିନାଥପୁର ଗାଁରେ ଚାଞ୍ଚଲ୍ୟ। କିଏ ନେଉଛି ଶବ? 2 ବର୍ଷରେ ସମାନ ଢଙ୍ଗରେ ଗାଏବ ହେଲାଣି 5ରୁ 6 ମୃତଦେହ। ବଲାଙ୍ଗୀରରେ ଦାରିଦ୍ର୍ୟରୁ ନବଜାତକକୁ 20,000 ଟଙ୍କାରେ ବିକ୍ରି ଘଟଣା। ଟିଟଲାଗଡ଼ରୁ ଉଦ୍ଧାର ହେଲା ନବଜାତ। ବଲାଙ୍ଗୀର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି। କିଣିଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନଲାଇନରେ ଦିଆଯାଇଥିଲା 5000 ଟଙ୍କା। ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ। 39ତମ ସବ୍ ଜୁନିୟର ବାଳକ ଜାତୀୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଯୋଗଦାନ। ଖେଳାଳିଙ୍କୁ ଉତ୍ସାହିତ କଲେ ମୁଖ୍ୟମନ୍ତ୍ରୀ। ପରେ କାଳିପଡ଼ିଆରେ ରାଜ୍ୟ ସନାତନ ଧର୍ମ ସମ୍ମିଳନୀରେ ଯୋଗଦେଲେ ମୋହନ ମାଝୀ। ବିଶ୍ୱଶାନ୍ତି ମହାଯଜ୍ଞରେ ଦେଲେ ଆହୁତି। ରାୟଗଡ଼ା ମୁନିଗୁଡ଼ାରେ କାଳବୈଶାଖୀ ତାଣ୍ଡବ। ବିଷମ କଟକ ପାଇକଡ଼ାଗୁଲୁଗୁଡ଼ାରେ 25 ପରିବାର ସର୍ବସ୍ୱାନ୍ତ। ଉଡ଼ିଗଲା ଆଜବେଷ୍ଟସ୍, ଭାଙ୍ଗିଗଲା 10ରୁ ଅଧିକ ଘରର କାନ୍ଥ। ଚାଉଳ, ଧାନ, ମାଣ୍ଡିଆ ଏବଂ ଆସବାବପତ୍ର ନଷ୍ଟ। ପାଣିରେ ଭିଜିଲା ପିଲାଙ୍କ ପଢ଼ା ବହି ଏବଂ ଖାତା। ସାହାଯ୍ୟ ଯୋଗାଇ ଦେବାକୁ ଦାବି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ନାହାନ୍ତି ଆବଶ୍ୟକୀୟ ଡାକ୍ତର। ଜଣେ ଆୟୁଷ ଡାକ୍ତରରେ ଚାଲିଛି ଚିକିତ୍ସା ସେବା। ରକ୍ତ ମଳମୂତ୍ର ପରୀକ୍ଷା ପାଇଁ ନାହାନ୍ତି କର୍ମଚାରୀ। ଅବ୍ୟବସ୍ଥା ଘେରରେ କଟକ ବାଙ୍କି ବ୍ଲକର ସୁବର୍ଣ୍ଣପୁର ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ଏବଂ ଅନ୍ୟାନ୍ୟ ପଦବୀ ପୂରଣ ଦାବି। ବର୍ଷକରେ ସରିବାର ଥିଲା, 5 ବର୍ଷ ପରେ ମଧ୍ୟ ଶେଷ ହୋଇନି ନିର୍ମାଣ। ମରଣଯନ୍ତା ପାଲଟିଛି ବାରିପଦା ନିକଟ ଚିପଟ ନଦୀ ଉପରେ ଥିବା ପୋଲ। ସରିନି ଆପ୍ରୋଚ୍ ରୋଡ୍ ନିର୍ମାଣ କାମ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ରେକର୍ଡରେ ପୋଲ କାମ ଶେଷକୁ ନେଇ ଉଠିଲା ପ୍ରଶ୍ନ। ରାଜସ୍ୱ ମନ୍ତ୍ରୀଙ୍କୁ ଜଣାଇଲେ ଗାଁ ଲୋକେ। ପୋଲ ନିର୍ମାଣ ସାରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ମା ତାରିଣୀଙ୍କ ପୀଠରେ ଚୈତି ପର୍ବ ପାଳିତ। ସମସ୍ତ ନୀତିକାନ୍ତି ପରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଲାଗିଛି ଶ୍ରଦ୍ଧାଳୁଙ୍କର ଗହଳି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଚୈତି ପର୍ବ ଆରମ୍ଭ। ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରୁ ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ।